କଳି କରାମତି କହି ନୁହଁଇ, ମନ କର୍ଣ୍ଣ ଦେଇ ଶୁଣିବୁ ତୁହି। ଭବିଷ୍ୟ ପୁରାଣ ଅଟଇ ଏହି, ଏଥିର ମରମ କେ ନ ଜାଣଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, କଳିର କରାମତି ସହଜରେ କହି ହବ ନାହିଁ।
ଜୟ।
ଏହା ହିଁ ଭବିଷ୍ୟ ପୁରାଣ, ଏହା ହିଁ ଭବିଷ୍ୟ କଥା, ମନ ଦେଇ ଶୁଣ। ଆଚ୍ଛା, ଯେଉଁ ଯେଉଁ କଥାବସ୍ତୁମାନ ବିରତି ପୂର୍ବରୁ ଆଲୋଚନା ହେଲେ, ସେଇ ସେଇ ଫାନ୍ଦରେ କଳି ଆମକୁ ଧରି ପକେଇବ, ଶରୀରକୁ ରୋଗଗ୍ରସ୍ତ କରିଦେବ, ମନକୁ ବିକାରଗ୍ରସ୍ତ କରିଦେବ। ଗୈରିକ ବସନ ପିନ୍ଧିଲେ ମଧ୍ୟ ବାହ୍ୟ ଆଚରଣଟା ସିନା ବଦଳିଯିବ, ଅନ୍ତଃକରଣ ଶୁଦ୍ଧ ହେବ ନାହିଁ। ତାହେଲେ କେଉଁମାନେ ଏଥିରୁ ଉଦ୍ଧାର ପାଇବେ? ସୂଚନା ଦେଲେ ମହାପୁରୁଷ। ମୂଢ଼ ଲୋକ ଛଳନା କରୁଥିବେ, ଟଙ୍କା ଟଙ୍କା ବୋଲି ରଡ଼ି ଛାଡ଼ିବେ। କୃଷ୍ଣ ଦାସଙ୍କ ଚେଲା ସୁଖେ ଥିବ, ଅନନ୍ତ ଯୁଗ ଅମୃତ ଲଭିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମୋର ମା ମାନେ, ବାପା ମାନେ, ମୂଢ଼ ଲୋକ ବିବିଧ ଦୀକ୍ଷିତ ହେଇଛନ୍ତି ବୋଲି, ଗୁରୁନାମ ନେଇଛନ୍ତି ବୋଲି, ସମ୍ପ୍ରଦାୟର ଆଶ୍ରା କରିଛନ୍ତି ବୋଲି ଦେଖେଇ ହେବେ ସିନା, ସେଗୁଡ଼ାକ ଛଳନା।
ଜୟ।
କେବଳ ଗୋଟିଏ ଲକ୍ଷ୍ୟ ତାଙ୍କର ଥିବ, ଟଙ୍କା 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 ଟଙ୍କା। ହଁ, ଅମୁକ ବାବାଙ୍କ ଦୀକ୍ଷା ନେଲେ ପ୍ରପର୍ଟି ବହୁତ ବଢ଼ୁଛି, ସମୁକ ବାବାଙ୍କ ଠାରୁ ଶିକ୍ଷା ନେଲେ ଓହ ବେପାରଟା ବଢ଼ିଆ ଜମୁଛି। ବିଭିନ୍ନ ପ୍ରକାରେ ନିଜକୁ ଠକି, ସଂସାରକୁ ଠକି ମାଳା ତିଳକ ହେଇ ସେମାନେ ବୁଲୁଥିବେ। କେଉଁମାନେ ଉଦ୍ଧାର ପାଇବେ ନା କୃଷ୍ଣ ଦାସ। ଖାଲି କୃଷ୍ଣ ଦାସ ନୁହେଁ, କୃଷ୍ଣ ଦାସ ଚେଲା, ଅର୍ଥାତ୍ ଯିଏ ଭଗବାନଙ୍କର ଭକ୍ତ ହେଇଥିବ। ଆମେ ତ ଭଗବାନଙ୍କର ଭକ୍ତ ବି ହେଇପାରିବା ନାହିଁ, ମହାପୁରୁଷ କହୁଛନ୍ତି ତାଙ୍କରି ଚେଲା ହେଇଯିବା। କହଇ ଜଗନ୍ନାଥ ଦାସ ମୁଁ ତୁମ ଦାସଙ୍କର ଦାସ। ଆହା, କେତେ ନ୍ୟୁନ ଭାବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କୃଷ୍ଣ ଦାସର ଦାସ ହେଇଯାଅ, ତାହେଲେ ଜୀବନ ଭାରି ସୁନ୍ଦର ହେଇଯିବ ରେ। କୃଷ୍ଣ ଦାସର ଦାସ ହେଇ ଯଦି ତୁମେ ସେଭଳି କାର୍ଯ୍ୟ କର, ତାହେଲେ ଯୁଗ ତମ ପାଇଁ 5 ହେଇଯିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପରେ ଗୋଟେ ଅନନ୍ତ ଯୁଗ ଆସିବ। ସେ ଅନନ୍ତ ଯୁଗର ଅମୃତ ତୁମେମାନେ ଲାଭ କରିପାରିବ।